ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ତୁମ +2 +3 ସେକେଣ୍ଡ ସେମିଷ୍ଟାର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତୁମର କୋର୍ 3 ପେପରର ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା, that is Cauchy sequence ହେଲା। ତ କୋଚି ସିକ୍ୱେନ୍ସ କାହାକୁ କୁହାଯାଏ, ତାର ପ୍ରୁଫ୍ ବିଷୟରେ ଡିଟେଲ୍ସରେ ଡିସ୍କସନ୍ କରିବା ହେଲା। ତ ଦେଖ ପିଲେ, ଯେଉଁ ପିଲାମାନେ ଗ୍ରୁପ୍ରେ ଜଏନ୍ ଅଛ, ତ ତାଙ୍କୁ ଡିଟେଲ୍ସରେ ସବୁ note, class, selection question, everything provide କରାହେଉଛି। ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ତ ଯେଉଁ ପିଲାଙ୍କର ମ୍ୟାଥମେଟିକ୍ସ ଅନର୍ସ ସେକେଣ୍ଡ ସେମିଷ୍ଟାର ଅଛି, ତ ତୁମକୁ ଜମା ଟେନସନ୍ ନେବା ଦରକାର ନାହିଁ। ତ ଗ୍ରୁପ୍ରେ ଜଏନ୍ ହେଇଯାଅ। ତୁମକୁ ଅଫଲାଇନ୍ରେ ଯାଇକି ହଜାର ହଜାର ଟଙ୍କା ଖର୍ଚ୍ଚ କରିବା, ବର୍ବାଦ କରିବା କିଛି ଦରକାର ନାହିଁ, ବୁଝିପାରିଲ? ସବୁ ଜିନିଷ ଡିଟେଲ୍ସରେ ଗ୍ରୁପ୍ରେ ପଢ଼ା ହେଉଛି, ଡିଟେଲ୍ସରେ note, class, video, selection question ଆରାମସେ ତୁମକୁ ସବୁ କିଛି ପ୍ରୋଭାଇଡ଼ କରାଯାଉଛି। ତୁମେ ଘରେ ବସିକି ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ ପିଲେ? ତ ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କର, 9040607886। ଆରାମସେ ଫ୍ରି ଡେମୋ କ୍ଲାସ୍ ଦେଖ ହେଲା। ଫ୍ରିରେ ଡେମୋ କ୍ଲାସ୍ ଦେଖ ପିଲେ, ତୁମେ କେମିତି ପଢ଼ା ହେଉଛି ହେଲା। ଫ୍ରିରେ ଡେମୋ କ୍ଲାସ୍ ଦେଖ, ଫୁଲି ସାଟିସ୍ଫାଏ ହେଲା ପରେ ତୁମେ ଗ୍ରୁପ୍ରେ ଜଏନ୍ କର, ବୁଝିପାରିଲ? ଏତିକି ଗ୍ୟାରେଣ୍ଟି ଦେଉଛି, ତୁମେ ଗ୍ରୁପ୍ରେ ଜଏନ୍ ହେଲା ପରେ ତୁମକୁ ଆଉ ଟ୍ୟୁସନ୍ ଦରକାର ପଡ଼ିବନି। ସବୁ ଜିନିଷ ଡିଟେଲ୍ସରେ, ସବୁ ଟପିକ୍ର ତୁମର ଯେଉଁ ସିଲାବସ୍ ଅଛି, ଫୁଲ୍ ସିଲାବସ୍ରେ ଡିଟେଲ୍ସ ଭିଡ଼ିଓ କ୍ଲାସ୍ ରହିବ, ନୋଟ୍ସ ରହିବ, ସିଲେକ୍ସନ୍ କୋଶ୍ଚିନ୍ ରହିବ, ଆଉ ତୁମକୁ କିଛି ଦରକାର ପଡ଼ିବନି। ଘରେ ବସିକି ଫୁଲ୍ ସିଲାବସ୍କୁ ତୁମେ କମ୍ପ୍ଲିଟ୍ କରିପାରିବ ହେଲା। ମାତ୍ର ଓନ୍ଲି ₹300 ନିଆହେଉଛି ଇଚ୍ ପେପରକୁ। କେତେ ପିଲେ? ଇଚ୍ ପେପରକୁ କେବଳ ₹300 ହେଲା। ତୁମର ଟୋଟାଲ ଦୁଇଟା ପେପର 600 ରୁପିଜ୍ରେ ପୁରା ସେମିଷ୍ଟାର କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ? ତ ପୁରା ଫାଇନାଲ ଇୟର ଯାଏଁ କ୍ଲାସେସ୍ ଦିଆହେଉଛି, ତୁମକୁ ଜମା ଟେନସନ୍ ନେବା ଦରକାର ନାହିଁ। ଘରେ ବସ, ଆରାମସେ ସବୁକିଛି ତୁମେ ଗ୍ରୁପ୍ରେ ଜଏନ୍ ହେଇକି ପଢ଼ିପାରିବ, ବୁଝିପାରିଲ ପିଲେ? ତ ସମସ୍ତଙ୍କୁ କହୁଛି, ଏଇ ନମ୍ବରରେ କଣ୍ଟାକ୍ଟ କରି ତୁମେ ଫ୍ରି ଡେମୋ କ୍ଲାସ୍ ଦେଖ କେମିତି ପଢ଼ା ହେଉଛି। ମୁଁ ତୁମକୁ ଫ୍ରି ଡେମୋ କ୍ଲାସ୍ ପ୍ରୋଭାଇଡ଼ କରିବି। ତାପରେ ଯଦି ଭଲ ଲାଗୁଛି, ତୁମେ ନିଜେ ଆରାମସେ ଜଏନ୍ ହେଇକି ଗ୍ରୁପ୍ରେ ପଢ଼ିପାରିବ ହେଲା। ତ ଚାଲ ଷ୍ଟୁଡେଣ୍ଟ, ଆଜିର ଟପିକ୍ ଷ୍ଟାର୍ଟ କରିବା। ତ ଦେଖ ପିଲେ, ଆମର ସବୁ ଭିଡ଼ିଓ କ'ଣ ରହୁଛି? ପ୍ରାଇଭେଟ୍ ମୋଡ଼ରେ ରହୁଛି, ବୁଝିପାରିଲ ପିଲେ? ତୁମେ ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ସବୁ ଜିନିଷକୁ ତୁମେ ଆକ୍ସେସ୍ କରିପାରିବ ହେଲା। ତ ଚାଲ କୋଚି ସିକ୍ୱେନ୍ସ ବିଷୟରେ ବୁଝିବା ହେଲା। ତ ସିକ୍ୱେନ୍ସ କ'ଣ ହେଲା? ତ let an be a sequence of the real number. ତ ଏନ୍ କୁ ଆମେ କ'ଣ କହୁଛୁ? ସିକ୍ୱେନ୍ସ ବୋଲି କହୁଛୁ। କ'ଣ କହୁଛୁ ପିଲେ? ଏନ୍ କୁ ଗୋଟେ କ'ଣ କହୁଛୁ? ସିକ୍ୱେନ୍ସ ବୋଲି କହୁଛୁ। ସିକ୍ୱେନ୍ସ ମିନ୍ସ ପ୍ୟାଟର୍ନ ହେଲା। ସିକ୍ୱେନ୍ସ ମିନ୍ସ କ'ଣ? ପ୍ୟାଟର୍ନ ହେଲା। କ'ଣ ରହିଛି? ଏନ୍ ହେଉଛି ଗୋଟେ ତମର ସିକ୍ୱେନ୍ସ। ଏନ୍ କ'ଣ ରହିଲା? ସିକ୍ୱେନ୍ସ। ଯେମିତି ମୁଁ କହିବି ପିଲେ, ତମର ଏନ୍ ଫ୍ୟାକ୍ଟୋରିଆଲ, ଏ ଗୋଟେ କ'ଣ ସରି ଭାବିନିଅ ଏନ୍ ସ୍କୋୟାର, ଏ ଗୋଟେ ତମର କ'ଣ ରହିଲା ପିଲେ? ସିକ୍ୱେନ୍ସ ହେଲା। ଭାବିନିଅ ୱାନ୍ ପୁଟ୍ କଲି ତ ୱାନ୍ର ସ୍କୋୟାର ହେଇଗଲା ୱାନ୍, ଟୁ ପୁଟ୍ କଲି ଟୁର ସ୍କୋୟାର ହେଇଗଲା ଫୋର୍, ଥ୍ରୀ ପୁଟ୍ କଲି ଥ୍ରୀର ସ୍କୋୟାର ହେଇଗଲା ତମର ନାଇନ୍ ହେଲା, ଫୋର୍ ପୁଟ୍ କଲି ଫୋର୍ର ସ୍କୋୟାର ହେଇଗଲା 16। ତ ଇଏ ହେଉଛି ତମର ସିକ୍ୱେନ୍ସ, ଗୋଟେ ସିକ୍ୱେନ୍ସ ହେଲା। ତ ସେ କହିଛି let n be a sequence ହେଲା real number, then n is said to be Cauchy sequence. ତ ଗୋଟେ ସିକ୍ୱେନ୍ସକୁ ତମେ କୋଚି ସିକ୍ୱେନ୍ସ କେତେବେଳେ କହିବ ହେଲା? For if each epsilon is greater than 0, for each epsilon is greater than 0, epsilon ହେଉଛି ଗୋଟେ positive value, small positive value ହେଲା, ମାନେ ବହୁତ ସ୍ମଲ୍, ମତଲବ 0.000 ଏମିତି ସମଥିଙ୍ଗ ବୋଲି ଭାବ, ବହୁତ small positive value. There is an n0 belongs to n such that, ତ ଏଇ କଣ୍ଡିସନକୁ ସେ ସାଟିସ୍ଫାଏ କରୁଥିବ, am minus an ର ହୋଲ୍ ର mod is less than epsilon, ବୁଝିପାରିଲ ପିଲେ? ଯଦି ସେ କ'ଣ କଣ୍ଡିସନକୁ ସାଟିସ୍ଫାଏ କରୁଛି, am minus an ର ହୋଲ୍ ର ମଡ୍ ଲେସ୍ ଦେନ୍ ଏପ୍ସାଲମ୍ ହେଲା, ଯଦି ଏଇ କଣ୍ଡିସନକୁ ସେ ସାଟିସ୍ଫାଏ କରୁଛି, ତାହେଲେ ଆମେ ଗୋଟେ ସିକ୍ୱେନ୍ସକୁ କ'ଣ କହିପାରିବା? କୋଚି ସିକ୍ୱେନ୍ସ। ଗୋଟେ ସିକ୍ୱେନ୍ସକୁ କ'ଣ କହିପାରିବା? କୋଚି ସିକ୍ୱେନ୍ସ ହେଲା। ତ ସିମ୍ପଲ କଥା, ଗୋଟେ ସିକ୍ୱେନ୍ସକୁ ଆମେ କୋଚି ସିକ୍ୱେନ୍ସ କେତେବେଳେ କରିବା? ଯେତେବେଳେ ସେ am minus an ର ହୋଲ୍ ର mod is less than epsilon ହେଉଥିବ ହେଲା। ଚାଲ ଗୋଟେ ଏକ୍ସାମ୍ପଲ ଦେଖିକି କହୁଛି ତମକୁ ହେଲା। ତ ଦେଖ, ତ ବୁଝ କଥାଟା ପିଲେ ହେଲା। ଭାବିନିଅ ଏନ୍ ଗୋଟେ ଏକ୍ସାମ୍ପଲ ନେଇଛି, ତାପରେ ମୁଁ ତୁମକୁ ଡାଇଗ୍ରାମ ବୁଝେଇବି ହେଲା। ଏନ୍ କ'ଣ ନେଇଛି? ୱାନ୍ ବାଇ ଏନ୍। କ'ଣ ନେଇଛି ପିଲେ ତମର? ୱାନ୍ ବାଇ ଏନ୍ ନେଇଛି। କ'ଣ ନେଇଛି? ୱାନ୍ ବାଇ ଏନ୍ ହେଲା। ତ ଯଦି an one by n ହେଉଛି, ତ ଏ ଏମ୍ କେତେ ହେବ? ୱାନ୍ ବାଇ ଏନ୍। ଆଉ ଏ ଏନ୍ କେତେ ହେଇଗଲା? ୱାନ୍ ବାଇ ଏନ୍, ଠିକ୍ ଅଛି ହେଲା। ଆଉ ଏଠି ଆମେ ଏମ୍ଟା ଗ୍ରେଟର ଦେନ୍ ଏନ୍ ଅଛି। କ'ଣ? ଏମ୍ଟା ବଡ଼ ଅଛି। କ'ଣ ଅଛି ପିଲେ? ଏମ୍ଟା ବଡ଼ ଅଛି। କାହା ଅପେକ୍ଷା? ଏନ୍ ଅପେକ୍ଷା ହେଲା। ତାହେଲେ ଆମର ଫର୍ମୁଲା କ'ଣ ପିଲେ ହେଲା? ବୁଝିପାରୁଛ ପିଲେ? ଭାବିନିଅ ଏମ୍ କୁ ମୁଁ ଫାଇଭ୍ ନେଉଛି ହେଲା, ଏନ୍ କୁ ମୁଁ ଚାରି ନେଉଛି ହେଲା। ତାହେଲେ କ'ଣ ପିଲେ? M is greater than n ହେଲା, ତ ଏମ୍ଟା ଏଠି ବଡ଼ ଅଛି ହେଲା, ଏମ୍ଟା ବଡ଼ ଅଛି ହେଲା। ତ ଚାଲ, ଯଦି ମୁଁ a m minus a n କରୁଛି ହେଲା, is equal to M ର ଭ୍ୟାଲୁ କେତେ ପିଲେ? ୱାନ୍ ବାଇ ଏମ୍, ତ ୱାନ୍ ବାଇ ଏନ୍, ଏନ୍ ର ଭ୍ୟାଲୁ କେତେ? ୱାନ୍ ବାଇ ଏନ୍ ହେଲା। ୟାକୁ ଏଲସିଏମ୍ ନେଲି, କେତେ ବାହାରିଲା? M minus n by m n ର ହୋଲ୍ ର ମଡ୍। ଏଟା କ'ଣ ହେବ? Less than one by n. କାଠୁ ଛୋଟ ହେବ? ଲେସ୍ ଦେନ୍ ୱାନ୍ ବାଇ ଏନ୍ ରୁ ଛୋଟ ହେବ, ଲେସ୍ ଦେନ୍ ୱାନ୍ ବାଇ ଏନ୍ ରୁ ନିହାତି ଛୋଟ ହେବ ହେଲା। କରିକି ଦେଖ, ନିଜେ ଜାଣିପାରିବ ହେଲା। ତ ଦେଖ, ଯଦି ଏଇ ଏକ୍ସାମ୍ପଲ୍ ନେଇଛି, ଏମ୍ ର ଭ୍ୟାଲୁ ଫାଇଭ୍ ନେଇଛି, ଏନ୍ ର ଭ୍ୟାଲୁ ଫୋର୍ ନେଇଛି, ଠିକ୍ ଅଛି। ତ ଏଇଠି ଦେଖ, ଏମ୍ ମାଇନସ୍ ଏନ୍, ଏମ୍ କେତେ ପିଲେ? ଫାଇଭ୍। ତ ଫାଇଭ୍ ହେଲା, 5 minus 4 divide by 5 into 4। କ'ଣ କହୁଛି? ଏମ୍ ଏନ୍। ତ ଫାଇଭ୍ ଇଣ୍ଟୁ ଫୋର୍ ର ମଡ୍ ଲେସ୍ ଦେନ୍ କ'ଣ ହେବ ପିଲେ? ୱାନ୍ ବାଇ ଏନ୍। ଏନ୍ କେତେ ନେଇଛୁ? ଏନ୍ ନେଇଛୁ ଆମେ ଫୋର୍ ନେଇଛୁ ହେଲା। ତ ୱାନ୍ ବାଇ ଫୋର୍ରୁ ଛୋଟ ହେବ ହେଲା। ତ ଦେଖିଦିଅ, ୱାନ୍ ବାଇ କେତେ ହେଉଛି ଏଇଟା? 20। ତ ଲେସ୍ ଦେନ୍ ୱାନ୍ ବାଇ ଫୋର୍। ତ ଓବିୟସଲି ତୁମର ବଡ଼ କୋଉଟା? ୱାନ୍ ବାଇ ଫୋର୍ଟା ବଡ଼, ୱାନ୍ ବାଇ ଟ୍ୱେଣ୍ଟିଟା ତ ବହୁତ ଛୋଟ ତାଠୁ ହେଲା। ତ ଲେସ୍ ଦେନ୍ ୱାନ୍ ବାଇ ଏନ୍ ହେଲା। ତ a m minus a n less than କ'ଣ ରହିଲା? ୱାନ୍ ବାଇ ଏନ୍, ଯେ କାହା ସହିତ ସେମ୍? ତମର ଏପ୍ସାଲମ୍ ସହିତ। କାହା ସହିତ ସେମ୍? ଏପ୍ସାଲମ୍। କାହିଁକି? ଏପ୍ସାଲମ୍ କ'ଣ ବହୁତ ଛୋଟ ଭ୍ୟାଲୁ ହେଲା। ତାହେଲେ take n zero is less than epsilon କେତେ? ୱାନ୍ ବାଇ ଏପ୍ସାଲମ୍ ହେଲା। ତ ଏପ୍ସାଲମ୍ ବୁଝିପାରିଲ? ମୁଁ କ'ଣ ନେଇଛି? ଏନ୍ ଜିରୋ ନେଇଛି। ଏନ୍ ଜିରୋ କ'ଣ ଗୋଟେ ନମ୍ବର ନେଇଛି, ଯିଏକି କ'ଣ ଯିଏକି କ'ଣ less than 1 by epsilon ହେଲା, less than 1 by epsilon. We got that 1 by m minus 1 by n is less than epsilon. କେତେ? Epsilon ରୁ ଛୋଟ ହଉଛି ହେଲା। ତ ଯଦି 1 by m minus 1 by n less than epsilon ହଉଛି, ତାହେଲେ ଏଇ ସିକ୍ୱେନ୍ସକୁ ଆମେ କ'ଣ କହିପାରିବା? It is a Cauchy sequence ହେଲା। ତ ସିମ୍ପଲ କଥା ପିଲେ, କୋଉ ବି ସିକ୍ୱେନ୍ସକୁ ନିଅ ହେଲା, ତାକୁ ଏଇ କଣ୍ଡିସନରେ ପୁଟ୍ କର, ଯଦି ସେଇ କଣ୍ଡିସନ ସାଟିସ୍ଫାଏ କରୁଛି, a minus a n less than epsilon ହଉଛି, ତାକୁ ଆମେ କୋଚି ସିକ୍ୱେନ୍ସ କହିବା ହେଲା। ଏବେ ଆଉ ଗୋଟେ ଡେଫିନେସନ, ଅଦର ଡେଫିନେସନ ହିସାବରେ ଦେଖ, a sequence an is said to be Cauchy sequence. ତ ଆମେ କୋଚି ସିକ୍ୱେନ୍ସ କେତେବେଳେ କହିବା? For each epsilon is greater than 0, for each epsilon is greater than 0, ତ condition ରେ ମଧ୍ୟ କହିଥିଲି, for each epsilon is greater than 0 ହେଲା, there exists a positive integer n is belongs to n ହେଲା, ତ a n plus p minus a n is less than epsilon ହେଲା। ତ ଏଇଟା ମଧ୍ୟ ଡେଫିନେସନ ରେ ଲେଖିପାରିବ, a n plus p କେତେ ରହିଲା? A n plus p minus a n ର mod is less than epsilon ହେଲା, is less than epsilon ହେଲା। ତ ତମେ ଦେଖ ପିଲେ, ଯେତେ ମାଇନସ୍ କରି କରି ଯିବ ନମ୍ବର ଗୁଡ଼ାକୁ, ଯେତେ ନମ୍ବର ପୁଟ୍ କରି କରି ଯିବ ହେଲା, ତାହେଲେ କ'ଣ ହେଇଯିବ? ତାଙ୍କ ଭିତରେ ଡିଷ୍ଟାନ୍ସଟା ବହୁତ ଛୋଟ ହେଇଯିବ। ତାଙ୍କ ଭିତରେ ଡିଷ୍ଟାନ୍ସଟା କ'ଣ ହେଇଯିବ? ବହୁତ ଛୋଟ ହେଇଯିବ ହେଲା। ଲାଷ୍ଟ ଦେଖିବ ସେ ବହୁତ ଛୋଟ ଭ୍ୟାଲୁ ଆସିବ। କେତେ? ବହୁତ ଛୋଟ ଭ୍ୟାଲୁ ଆସିବ, ବହୁତ ଛୋଟ ଭ୍ୟାଲୁ ଆସିବ। ବୁଝିପାରିଲ ପିଲେ? ତ ତମେ କହିପାରିବ a m minus a n less than epsilon କହିପାରିବ, ନହେଲେ ତମେ ଏଇ ଡେଫିନେସନ ମଧ୍ୟ ଲେଖିପାରିବ, a n plus p minus a n less than epsilon। ବୁଝିପାରିଲ ପିଲେ? ତ ଇଏ ହେଲା ତମର କୋଚି ସିକ୍ୱେନ୍ସ। କ'ଣ ଥିଲା ପିଲେ? କୋଚି ସିକ୍ୱେନ୍ସ। ତ କୋଉ ବି ସିକ୍ୱେନ୍ସ ଯଦି ଏଇ କଣ୍ଡିସନକୁ ସାଟିସ୍ଫାଏ କରେ, a m minus a n ର ମଡ ଲେସ୍ ଦେନ୍ ଏପ୍ସାଲନ୍, ତାକୁ ଆମେ କୋଚି ସିକ୍ୱେନ୍ସ ବୋଲି କହିବା ହେଲା। I Hope ତମେ ଆରାମସେ ବୁଝିପାରୁଥିବ। ଫଟାଫଟ ନୋଟ୍ ଡାଉନ୍ କର ପିଲେ।